ରମା।
କୁହ ଡାଡି, ମାମା ଯାହା କହିଲା ସେସବୁ କଥା କଣ ସତ?
ଆରେ ମା, ଆରେ ମା, ମୋ କଥା ଟିକେ ଶୁଣ।
ସତ କୁହ ଡାଡି। ତମେ ମୋ ମୁଣ୍ଡ ଛୁଇଁ କହିଲ, ମାମା ଯାହା କହିଲା ସେସବୁ କଥା କଣ ସତ?
ହଁ, ସତ।
ମୁଁ ଗୋଟେ ବେଶ୍ୟାର ଝିଅ।
ବିଶ୍ୱାସ କର ମା, ବିଶ୍ୱାସ କର। ତୁମ ରକ୍ତର ନୁହଁ ବୋଲି ମୁଁ କେବେ ଭାବିନି।
ତମେ ନ ଭାବିଲେ ବି ସତଟା କଣ ମିଛ ହେଇଯିବ ଡାଡି? କାହିଁକି ନା ମୁଁ ପରା ଗୋଟେ ଜାରଜ ସନ୍ତାନ, ମୁଁ ପରା ଗୋଟେ ବେଶ୍ୟାର ଝିଅ।
ତନିଷା।
ଏ ତରୁଣ ଆଉ ତାନିଷା, ଏମାନେ ମୋ ଭାଇ ଭଉଣୀ ନୁହନ୍ତି।
ଆରେ ମା, ମୋ କଥା ଟିକେ ଶୁଣ।
ସିଏ ମୋ ମାମା ନୁହନ୍ତି।
ତନିଷା।
ତମେ ବି ମୋ ଡାଡି ନୁହଁ। ମୁଁ ଗୋଟେ ବେଶ୍ୟାର ଝିଅ।
ବିଶ୍ୱାସ କରେ ମା, ଯୋଉଦିନଠୁ ମୁଁ ତୋତେ ଦେଖିଛି, ଝିଅ ବୋଲି ସ୍ନେହ ଦେଇଛି, ଝିଅ ବୋଲି କହି କୋଳକୁ ଆଣିଛି। ଆରେ ମୁଁ ତ ବାପା।
ଛୁଅନି ମତେ, ଛୁଅନି। ଏ ପାପ ଛୁଆର ଛାଇ ତମ ଉପରେ ପଡ଼ିଲେ ତମେ ବି ଅପବିତ୍ର ହେଇଯିବ। କାହିଁକି ନା ମୁଁ ପରା ଗୋଟେ ଜାରଜ ସନ୍ତାନ, ମୁଁ ପରା ଗୋଟେ ବେଶ୍ୟାର ଝିଅ।
ତନିଷା।
ଏମାନେ ମୋ ଭାଇ ଭଉଣୀ ନୁହନ୍ତି, ସିଏ ମୋ ମାମା ନୁହନ୍ତି, ତମେ ବି ମୋ ଡାଡି ନୁହଁ। ମୁଁ ଗୋଟେ ବେଶ୍ୟାର ଝିଅ, ବେଶ୍ୟାର ଝିଅ ମୁଁ। ମାମା, ତମକୁ ମୋ ନିଜ ମା ବୋଲି ଭାବି ମୁଁ କେତେ କଣ କହିଦେଇଛି। ତମେ ମତେ କ୍ଷମା କରିଦବ ମାମା, ତମେ ମତେ କ୍ଷମା କରିଦବ।
ଆବେ ହଟ!
ତାନିଷା, ତତେ ମୋ ନିଜ ରକ୍ତର ଭଉଣୀ ଭାବି କେତେ କଣ କହିଦେଇଛି। ତୁ ମତେ କ୍ଷମା କରିଦବୁ ତାନିଷା, ତୁ ମତେ କ୍ଷମା କରିଦବୁ।
ତନିଷା!
ତରୁଣ, ତତେ ମୋ ନିଜ ରକ୍ତର ଭାଇ ବୋଲି ଭାବି ମୁଁ କେତେ କଣ କହିଦେଇଛି। ତୁ ମତେ କ୍ଷମା କରିଦବୁ ତରୁଣ, ତୁ ମତେ କ୍ଷମା କରିଦବୁ।
ଗୋଟେ ଜାରଜ ହେଇ ତୁ ପୃଥ୍ୱୀରାଜ ବର୍ମାଣୀ ପୁଅ ଉପରୁ ହାତ ଉଠେଇ ଦେଇଛୁ, ଆଉ ସେଇଟା ତତେ ଏବେ ଏଇଠି ଫେରେଇ ଦେବି।
ତୁ ମାରିଥିବା ମାଡ଼ ମୋ ଉପରେ କାହିଁକି ଉଦ୍ଧାର ରହିବ?
ତନିଷା!
ଆଉ ତୁ କାହିଁକି ଠିଆ ହେଲୁ ମାମା? ନାଇଁ ନାଇଁ, ଭୁଲରେ କହିଦେଲି। ଆଉ ତମେ କାହିଁକି ଠିଆ ହେଲ? ତମେ ମତେ ମାଡ଼ ମାରି ତମର ସବୁ ରାଗ ସୁଝେଇ ଦିଅ।
ଆରେ ତତେ ମାଡ଼ ମାରି ମୋ ହାତ ମୁଁ କାଇଁ ଅସନା କରିବି କହନି? ଯଦି ତୋ ମୁହଁକୁ ଟିକିଏ ଲାଜ ଥାଏ, ଏବେ ଘର ଛାଡ଼ି ପଳେଇ ଯା। କାହିଁକି ନା ତୋ ମୁହଁ ଦେଖିବାକୁ ମୋର ଇଚ୍ଛା ନାହିଁ। ସେ ମୁହଁଟାକୁ ଦେଖିଲେ ମତେ କେବଳ ଘୃଣା ଲାଗୁଛି, ଘୃଣା।
ଶୁଣ ଶୁଣ,
ଚାଲିଯିବି ମାମା, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି। ଏ ଘରେ ମୋର କିଏ ଅଛି ଯେ ମୁଁ ଏଠି ପଡ଼ିକି ରହିବି? ଏ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି।
କଣ କହିଲୁ ମା? ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବୁ? ତୋ ଡାଡିକି ଛାଡ଼ି ଚାଲିଯିବୁ?
କାହିଁକି ମୁଁ ଏଠି ରହିବି? ତମେ କହୁନ ଡାଡି, ମୁଁ ଏ ଘରେ ରହିଲେ ଘୃଣା, ଭର୍ତ୍ସନା, ନିନ୍ଦା, ଅପବାଦର ତୀର ଗୁଡାକ ମୋ ଛାତି ଭିତରେ ଫୁଟି ଯାଇ ମତେ ରକ୍ତାକ୍ତ କରିଦେବ।
ବିଶ୍ୱାସ କରେ ମା, ମୋ ରକ୍ତର ନୁହଁ ବୋଲି ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନି। ମୋ ରକ୍ତର ପୁଅ ଝିଅମାନଙ୍କ ଅପେକ୍ଷା ମୁଁ ତୋତେ ବେଶୀ ଭଲ ପାଏ ରେ ମା।
ତମେ ନ ଭାବିଲେ ବି ସତଟା କଣ ମିଛ ହେଇଯିବ ଡାଡି? କାହିଁକି ନା ମୁଁ ପରା ଗୋଟେ ଜାରଜ ସନ୍ତାନ, ମୁଁ ପରା ଗୋଟେ ବେଶ୍ୟାର ଝିଅ।
ଯାହାକୁ ଡାଡି ଡାଡି ବୋଲି ଡାକି ଏ ଘର କମ୍ପେଇ ଦଉଥିଲୁ, ସେ ଡାଡିକି ଛାଡ଼ି ଚାଲିଛି?
ନାଇଁ ନାଇଁ ଡାଡି, ମୁଁ ତମକୁ ଛାଡ଼ି ଯାଉନି, ମୁଁ ଏ ଘର ଛାଡ଼ିକି ଯାଉଛି। ମୁଁ ଯୋଉଠି ଥିଲେ ବି ତମକୁ ମୁଁ ଏଇଠି ରଖିଥିବି, ଭଗବାନ ଭାବି ପୂଜା କରୁଥିବି। ଏତିକି ଆଶୀର୍ବାଦ ଏ ପର ଝିଅଟା ଉପରେ ରଖିଥିବ ଡାଡି। ମୁଁ ଆସୁଛି।
ରମା, ତୁ ତ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଉଛୁ, ଆଉ ତୋ ଡାଡି ଡାଡି ଡାକ ଏ ଘରେ ଶୁଭିବନି। ଯିବା ବେଳେ ଶେଷ ଥର ପାଇଁ ଡାଡି ବୋଲି ଡାକି ଦେଇଯା ମା, ଡାଡି ବୋଲି ଡାକି ଦେଇଯା।
ଡାଡି।
ଡାଡି।
ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ଯାହା ସେ ଲେଖିଛି କପାଳେ, ଦଇବ ଧରିଛି ଆଜି ଧରମ ଦଉଡ଼ି, ଯୁଆଡ଼େ ଟାଣିବ ସିଏ। ମୋ ହାତରେ ନାହିଁ କିଛି, ତୋ ହାତରେ ନାହିଁ କିଛି, ଯାହା ସେ ଲେଖିଛି କପାଳେ, ଦଇବ ଧରିଛି ଆଜି ଧରମ ଦଉଡ଼ି, ଯୁଆଡ଼େ ଟାଣିବ ସିଏ। ହସ ବି ତାର, ଲୁହ ବି ତାର, ହସ ବି ତାର, ଲୁହ ବି ତାର, ଏ କଥା ମନେ ରଖିଥା। ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା, ଅବୁଝା ଆଖିର ଅକୁହା କଥା।